କଟକ ଜିଲ୍ଲା ନରସିଂହପୁର ବ୍ଲକର ଶରଧାପୁର ପଞ୍ଚାୟତରେ ବାଜିଲା ଉପନିର୍ବାଚନ ବିଗୁଲ। ପୂର୍ବ ସରପଞ୍ଚ ଶ୍ରୀମତୀ ନିରୁପମା ନାୟକଙ୍କ ମୃତ୍ୟୁ ପରେ ଏବେ ସରପଞ୍ଚଙ୍କ ଉପନିର୍ବାଚନ ପାଇଁ ସଜାଗ ହେଉଛନ୍ତି ବହୁ ଆଶାୟୀ ପ୍ରାର୍ଥୀ। ଆରମ୍ଭ ହୋଇଯାଇଛି ଅଙ୍କ କଷାକଷି। କାହାକୁ ବିଜେଡି ସମର୍ଥନ ନ କରିବାରୁ ଯିଏ ପାରିଲା ଯାହାର ପତିଆରା ଦେଖାଇବାରେ ମାହିର। ନାମାଙ୍କନ ପତ୍ର ଦାଖଲ ପରେ ଜୋର ଧରିଛି ରାଜନୀତି। ନିଜର ନାମାଙ୍କନ ପତ୍ର ଦାଖଲ କରିବା ଲାଗି ବିଶାଳ ଶୋଭାଯାତ୍ରାରେ ଆସୁଛନ୍ତି ପ୍ରାର୍ଥୀମାନେ। ପ୍ରଥମ ଦିନ 2 ଜଣ ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ ଦ୍ୱିତୀୟ ଦିନ ଜଣେ ଏବଂ ତୃତୀୟ ଦିନ 3 ଜଣ ପ୍ରାର୍ଥୀ ଆସି ନାମାଙ୍କନ ପତ୍ର ଦାଖଲ କରିସାରିଛନ୍ତି। ଏଥିମଧ୍ୟରୁ ପୂର୍ବ ସରପଞ୍ଚଙ୍କ ସ୍ୱାମୀ ଅଖିଳ ନାୟକ ପ୍ରାର୍ଥୀ ହୋଇଛନ୍ତି। ପୂର୍ବରୁ ତାଙ୍କ ସାଙ୍ଗରେ ସରପଞ୍ଚ ଲଢ଼ି ହାରିଥିବା ପ୍ରାର୍ଥୀ ଭାବେ ସୁଶାନ୍ତ କୁମାର ସାହୁ, ନିରଞ୍ଜନ ବରାଳ ଏବଂ ହାରିଥିବା ସମିତି ସଭ୍ୟ ସଂସାରୀ ରାଉତ ମଧ୍ୟ ଏହି ଦୌଡ଼ରେ ପଛାଇ ନାହାନ୍ତି। ସମସ୍ତେ ଭଲ ପ୍ରାର୍ଥୀ ହୋଇଥିବାରୁ ନିର୍ବାଚନ କିଏ ଜିତିବ ଅବା ହାରିବ କହିବା କଷ୍ଟକର ସାବ୍ୟସ୍ତ ହୋଇଗଲାଣି। ବ୍ଲକ ଅଧିକାରୀ ନୀଳମାଧବ ସୁନା ମହୋଦୟ ଏହାକୁ ଯାଞ୍ଚ କରିବା ସହ ଆଗକୁ କେମିତି ପରିଚାଳନା ହେବ ଏହି ଉପନିର୍ବାଚନ, ଶାନ୍ତି ଶୃଙ୍ଖଳା ଭାବେ ପରିଚାଳନା ହେବ ବୋଲି କହିଛନ୍ତି।
ଆମର ଆକ୍ଚୁଆଲି ଯେଉଁ ପ୍ରାର୍ଥୀପତ୍ର ଦାଖଲ ହେଇଛି, ଆମର 14ରୁ ଆରମ୍ଭ ହେଇକି ଆମର ଆଜି ଲାଷ୍ଟ ଡେଟ୍ ଅଛି, 3ଟା ପର୍ଯ୍ୟନ୍ତ ଟାଇମ୍ ଅଛି। ବର୍ତ୍ତମାନ ପର୍ଯ୍ୟନ୍ତ ଆମର 7ଟା ଫର୍ମ ପଡ଼ିଛି, କିନ୍ତୁ ସେଥିରେ 6ଟା କ୍ୟାଣ୍ଡିଡେଟ୍ ଅଛନ୍ତି। ଆଉ ଆମର ସ୍କ୍ରୁଟିନିଟା ହେବ ଆମର 18 ତାରିଖ, ଆମର ସ୍କ୍ରୁଟିନି କରିବୁ। ତାପରେ ସ୍କ୍ରୁଟିନି ସରିଲା, 11ଟାରୁ ଆରମ୍ଭ ହେବ। ସ୍କ୍ରୁଟିନି ସରିଲା ପରେ ଆମର ପବ୍ଲିକେସନ୍ ଅଫ୍ ଲିଷ୍ଟ ଅଫ୍ ଯେଉଁମାନେ ଭ୍ୟାଲିଡ୍ କ୍ୟାଣ୍ଡିଡେଟ୍, ତାଙ୍କର 18 ତାରିଖ ସେଇ ପଞ୍ଚାୟତରେ ଲେଭେଲରେ ହିଁ ହେବ। ତାପରେ ଆମର ୱିଡ୍ରାଲ୍ ଅଛି 20/7/2023। ଆମେ ବାଏ 3 PM, 3ଟା ଭିତରେ ଯିଏ ଯଦି ଚାହିଁବେ ୱିଡ୍ରାଲ୍ କରିପାରିବେ। ତାପରେ ଆମର ଯେଉଁ ପବ୍ଲିକେସନ୍ ଅଫ୍ ଫାଇନାଲ୍ ଲିଷ୍ଟ, ଆମେ ଯେଉଁଟା ଯେଉଁମାନେ କଣ୍ଟେଷ୍ଟେଡ଼ ହେବେ, ଯେଉଁମାନେ ଆମେ ଫାଇନାଲି ଆମେ ଯେଉଁଟା ସିଲେକ୍ଟ, ମାନେ ଯେଉଁମାନେ ସିଲେକ୍ଟ ହେବେ, ତାଙ୍କର ହେଉଛି ଆମେ ପଞ୍ଚାୟତ ଅଫିସରେ 3ଟାରେ ପବ୍ଲିଶ କରିବୁ। ଆଉ ଆମର ପୋଲ୍ ଅଛି 9/8/2023ରେ, ସକାଳୁ 7ଟାରୁ 1 ପର୍ଯ୍ୟନ୍ତ ଅଛି। ସେଟା ପୋଲିଂ ଷ୍ଟେସନରେ ପ୍ରାୟ ହେବ। ସଫିସିଏଣ୍ଟ ଷ୍ଟାଫ୍ ଏବେ ମାନେ ରିକ୍ୱିଜିସନ୍ ଦେଇଦେଇଛୁ। ଆମର ପ୍ରାୟ ତହସିଲ ଅଫିସରୁ, ବ୍ଲକ ଏଜୁକେସନ୍ ଅଫିସରୁ ପୋଲିସ ପର୍ସନାଲ ସଫିସିଏଣ୍ଟ ରହିବେ। ଆମର ଯେଉଁଟା ଯେତିକି ଦରକାର ଆମର ବୁଥ୍ ହିସାବରେ ଆମେ ସଫିସିଏଣ୍ଟ ସବୁ ଷ୍ଟାଫ୍ ଆଲଟ୍ କରିବୁ। ନାଇଁ, ଆମେ ସେ ଜିନିଷ ଗୁଡ଼ାକ ଏନସିଓର କରିବୁ। ଇଲେକ୍ସନ୍ ଟାଇମ୍ରେ, ପର୍ଟିକୁଲାରଲି ଇଲେକ୍ସନ୍ ଟାଇମ୍ରେ ସ୍ମୁଥ୍ ଆଣ୍ଡ ଫେୟାର ଇଲେକ୍ସନ୍ ହେବା ପାଇଁ ଆମେ ସମସ୍ତେ ମାନେ ମିଶିକି ଟିମ୍ ୱାର୍କ ହେଇକି କାମ କରିବୁ।
ନିରଞ୍ଜନ ବରାଟ, ଶରଧାପୁର ଗ୍ରାମ ପଞ୍ଚାୟତ। ଶରଧାପୁର ଗ୍ରାମ ପଞ୍ଚାୟତର ଏ ଯେଉଁ ବାଇ ଇଲେକ୍ସନ୍ ହେଇଛି, ଏଥିରେ ବିଗତ ଦିନରେ ଯେଉଁମାନେ ନିର୍ବାଚିତ ହେଇଛନ୍ତି ଶରଧାପୁର ପଞ୍ଚାୟତରେ, ସେଠି ଇନ୍ଦିରା ଆବାସରୁ ଠକି ଖାଇଛନ୍ତି। ସେଠି ଗୋଟେ 5T school କାମ ହେଇଛି, ତାର ସମ୍ପୂର୍ଣ୍ଣ ତଥ୍ୟ ଯଦି ଏବେ ମଗାଯାଏ, ସେ 5T school କାମରେ ବହୁତ ଦୁର୍ନୀତି ହେଇଛି। ଆଉ ଭତ୍ତାଟିଏ କଲେ ଲୋକଙ୍କ, ଗରିବ ଲୋକଙ୍କ ଠାରୁ 500, 1000 ଟଙ୍କା ଚାନ୍ଦା ନେଉଛନ୍ତି। ଏଥିପାଇଁ ଇଏ ଶରଧାପୁର ଗ୍ରାମ ପଞ୍ଚାୟତର କେବଳ ଗରିବ ଦୁଃଖୀ ଲୋକଙ୍କର ସର୍ବାଙ୍ଗୀନ ଉନ୍ନତି ପାଇଁ ମୁଁ ନିଷ୍ଠାର ସହ କାମ କରିବି ବୋଲି ଏ ନିର୍ବାଚନ ରଣାଙ୍ଗନରେ ଉତ୍ତୀର୍ଣ୍ଣ ହେଇଛି। ଆମେ ଏଠି ବିରୋଧ କରିବା ସତ୍ତ୍ୱେ ବି ଦେଖନ୍ତୁ, ଲୋକଙ୍କୁ ପ୍ରଲୋଭନ ଦେଖାଇ ଯଦି ଇନ୍ଦିରା ଆବାସରେ 20,000 ଟଙ୍କା ନ ଦିଆଯାଏ ତୁମର ଘର କଟାଯିବ। ଏବେ ବି ଆଜ୍ଞା ବର୍ତ୍ତମାନ ସମୟରେ ଶରଧାପୁର ପଞ୍ଚାୟତରେ 82ଟା ଇନ୍ଦିରା ଆବାସ ହେଇଥିଲା। ଏଥିରେ ବି ଯେଉଁ ନେତାମାନେ ଆଜି ଭଦ୍ରମୁଖା ପିନ୍ଧି ସେ ପଞ୍ଚାୟତରେ ବୁଲୁଛନ୍ତି, ସେମାନେ ଏବେ ବି ସେମାନେ ଗରିବ ଲୋକଙ୍କ ଠାରୁ ଲୁଟିବା ପାଇଁ ବସିଛନ୍ତି। ପଞ୍ଚାୟତରେ ମୁଁ ୟା ପୂର୍ବ ଇଲେକ୍ସନରେ ମଧ୍ୟ କହିସାରିଥିଲି, କୌଣସି ଗରିବ ଲୋକଙ୍କ ଠାରୁ ଯିଏ ବି ଟଙ୍କାଟେ ନେଲା, ମୋ ନଜରକୁ ଆସିଲା, ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ସୁଶାନ୍ତ କୁମାର ସାହୁ, ଜଗନ୍ନାଥ ପ୍ରସାଦ, ଶରଧାପୁର ଗ୍ରାମ ପଞ୍ଚାୟତ। ଆଭିମୁଖ୍ୟ, ବିଗତ ଦିନରେ ଶରଧାପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ହିସାବରେ ମୋର ସ୍ତ୍ରୀ ଥିଲେ। ମୁଁ ତାଙ୍କର ପ୍ରତିନିଧି ହିସାବରେ କାମ କରୁଥିଲି ଏବଂ ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ଲୋକଙ୍କ ସହିତ ଜଡ଼ିତ ଥିଲୁ। ଆମର ସେ ଯେଉଁ 5 ବର୍ଷ ମୋର ସ୍ତ୍ରୀ ସରପଞ୍ଚ ହିସାବରେ ଥିଲେ, ପାଖାପାଖି ଆମେ 400ରୁ 450 ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲୋକମାନଙ୍କୁ ଯୋଗାଇ ଦେଇଥିଲୁ। ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ମାଧ୍ୟମରେ ସବୁ ଗାଁକୁ ରାସ୍ତା ସଡ଼କ ଯୋଜନା ଏବଂ ବାଇପାସ୍ we ମଧ୍ୟ ବନେଇଥିଲୁ। ନାଇଁ, ସେଇ ସମୟରେ ଆକ୍ଚୁଆଲ ବିଜୁ ଜନତା ଦଳ ତରଫରୁ ମୋତେ ଜିଲ୍ଲା ପରିଷଦ ହିସାବରେ ଯେତେବେଳେ ଚୟନ କରିଥିଲେ, ମୋର ଇଲେକ୍ସନ ପ୍ରସ୍ତୁତିରେ ଟିକେ ବିଳମ୍ବ ହୋଇଯାଇଥିଲା। ସେଇଥିପାଇଁ ଲୋକମାନେ ତାଙ୍କର ଆଭିମୁଖ୍ୟ ପରିବର୍ତ୍ତନ କରିଦେଇଥିଲେ ଏବଂ ମୁଁ ଯେତେବେଳେ ମଇଦାନକୁ ଓହ୍ଲେଇଲି ସରପଞ୍ଚ ହିସାବରେ ଲଢ଼େଇ କରିବା ପାଇଁ, ଆଉ ତାପରେ ଲୋକଙ୍କର ଆଭିମୁଖ୍ୟକୁ ପରିବର୍ତ୍ତନ କରିହେଲାନି। ରହିବ, ବିଗତ 5 ବର୍ଷରେ ଯେତିକି ଉନ୍ନତିମୂଳକ ଶରଧାପୁର ଗ୍ରାମ ପଞ୍ଚାୟତରେ ହେଇଛି, ତାର ଯଦି 25 ବର୍ଷ ତଳକୁ ଯିବା, ସେତିକି ବିକାଶ ବୋଧହୁଏ ଶରଧାପୁର ଗ୍ରାମ ପଞ୍ଚାୟତରେ ହେଇନଥିଲା। ତେଣୁ ମୋର 5 ବର୍ଷ, ମୋର ସ୍ତ୍ରୀ ସରପଞ୍ଚ ଥିଲାବେଳେ 5 ବର୍ଷ ଭିତରେ ଯେତିକି ଉନ୍ନତିମୂଳକ କାମ ହେଇଛି, ତାର ଶତଗୁଣା ପ୍ରଚେଷ୍ଟା କରିବି ଆହୁରି କିଛି ଉନ୍ନତିମୂଳକ କାମ ଏବଂ କିଛି ଇନୋଭେଟିଭ କ୍ରିଏସନ୍ ଲୋକଙ୍କ ପାଖରେ ନେଇ ପହଞ୍ଚେଇବି।
ନରସିଂହପୁରରୁ ଶେଖ ସଭିଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।